ଶଙ୍ଖ ଭବନରେ ପ୍ରେସ୍‌ମିଟ୍ କରି ସୂଚନା ଦେଇଛନ୍ତି ବିଜେଡି ଜାତୀୟ ମୁଖପାତ୍ର ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ହେଲା। 2020ରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ଲାଗିଛନ୍ତି। ହେଲେ କେନ୍ଦ୍ର ସରକାର ଏ ବାବଦରେ ଚୁପ୍ ରହିଛି। 2023ରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ନିର୍ଦ୍ଦେଶ ଦେଇଥିଲେ ନବୀନ। 80,000 କଳାକାରମାନଙ୍କୁ ସହାୟତା ରାଶି ପାଇଁ ଘୋଷଣା ହୋଇଛି। ଆଉ 2017ରେ ପୁରୀରେ ବସିଥିଲା ଐତିହ୍ୟ କ୍ୟାବିନେଟ୍ ବୈଠକ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
କହି ଆସୁଛୁ, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରିବା ପାଇଁ, କ୍ଲାସିକାଲ ଡ୍ୟାନ୍ସ ଫର୍ମ ହିସାବରେ ପରିଗଣିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମୋଦନ ପାଇଁ ପଠାଇଛନ୍ତି। ଦୁଇବାର ତା ଉପରେ ରେକମେଣ୍ଡେସନ ଦେଇଛନ୍ତି। ସଂସଦରେ ଆମେ ସମସ୍ତେ ମଧ୍ୟ ଏ ବିଷୟରେ ବହୁତ ବାର କଥା ଉଠେଇଛୁ କି ଓଡ଼ିଶୀକୁ କ୍ଲାସିକାଲ ମ୍ୟୁଜିକ୍ ହିସାବରେ, ସଙ୍ଗୀତ ହିସାବରେ ମାନ୍ୟତା ଦିଆଯାଉ। କେନ୍ଦ୍ର ସରକାର ତା ଉପରେ କୌଣସି ଉତ୍ତର ଦେଲେ ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଶାସ୍ତ୍ରୀୟ ମାନ୍ୟତା ମିଳିପାରି ନାହିଁ। 5 ସେପ୍ଟେମ୍ବର 2023ରେ ଗୁରୁ ଦିବସ ଦିନ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆପଣମାନେ ଜାଣନ୍ତି କି ଓଡ଼ିଶା ସଂସ୍କୃତିର ଯେଉଁ ବ୍ରାଣ୍ଡ ଆମ୍ବାସେଡର ଆମର କଳାକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି କି every Oriya is an artist. କଳାର ଭୂମି, ଉତ୍କର୍ଷ କଳାର ଭୂମି ହେଉଛି ଉତ୍କଳ ଓଡ଼ିଶା। ତେଣୁ 45,102 କଳାକାରଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସହାୟତା ରାଶି ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ସେଇଟା ଆହୁରି ବଢ଼େଇ ତାକୁ 80,000 ଲୋକ କଳାକାରମାନଙ୍କୁ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ, ଯେଉଁଟା ଭାରତବର୍ଷରେ ମୁଁ ଭାବୁଛି କୌଣସି ରାଜ୍ୟରେ କରାଯାଇ ନାହିଁ, ସେଇଟା ହେଲା ଐତିହ୍ୟ କ୍ୟାବିନେଟ୍। ଆଉ ଐତିହ୍ୟ କ୍ୟାବିନେଟ୍ କେଉଁଠି ବସିଥିଲା? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ପୁରୀରେ ହିଁ ବସିଥିଲା। 26/12/2017 ତାରିଖ ଦିନ ପୁରୀରେ ବସି ଗୋଟିଏ ପ୍ରଥମ ନିଷ୍ପତ୍ତି, ଶ୍ରୀକ୍ଷେତ୍ରରେ ପ୍ରଥମ ଐତିହାସିକ ଐତିହ୍ୟ କ୍ୟାବିନେଟ୍ ବସିଥିଲା। ତେଣୁ ଦୁଇଟି କଥା, ଐତିହ୍ୟ cabinet, heritage budget, heritage cabinet କରିବାରେ ଏଇଟା ହେଉଛି ପ୍ରଥମ ଭାରତବର୍ଷର କୌଣସି ରାଜ୍ୟ କରିଥିବେ। ଆଉ ଦ୍ୱିତୀୟ, ପୁରୀରୁ ହିଁ ତାର ପ୍ରଥମ ବୈଠକ ଆରମ୍ଭ ହୋଇଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ। ଆଉ ପ୍ରଥମ ନିଷ୍ପତ୍ତି ଥିଲା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନାମରେ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିବ। ଆଉ ସେଇ ବିଭାଗ 2017 ମସିହାରୁ ଏବେ ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ଗୋଟିଏ ନିଷ୍ପତ୍ତି ଥିଲା କି ପ୍ରତି 5 ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯିବ। ଆପଣମାନେ ଜାଣନ୍ତି କି ପ୍ରତି 5 ବର୍ଷ ସେଇ କଥାରେ, ସେଇ ଐତିହ୍ୟ କ୍ୟାବିନେଟ୍ର ଡିସିସନ ଅନୁସାରେ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏଠାରେ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା। ଆଉ ଆପଣ ଦେଖିବେ, ମ୍ୟାନିଫେଷ୍ଟୋରେ ଆମର ପ୍ରତିଶ୍ରୁତି ରହିଛି କି ପ୍ରତି 5 ବର୍ଷରେ ଏ ସମ୍ମିଳନୀ କରାଯିବ। କି କିଭଳି ଭାବରେ 1817 ମସିହାରେ ପାଇକ ବିଦ୍ରୋହ ଯେଉଁ ହେଇଥିଲା, ତାକୁ ପ୍ରଥମ ଥର ପାଇଁ ଭାରତବର୍ଷର ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ମାନ୍ୟତା ଦିଆଯାଉ। ଆମେ ଏହା ମଧ୍ୟ କହିଛୁ କି ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କିଭଳି ଭାବରେ ଭାରତ ରତ୍ନ ଦିଆଯାଇ ନାହିଁ। ଯଦି ଭାରତବର୍ଷରେ କୌଣସି ଗୋଟିଏ ଲୋକ ଭାରତ ରତ୍ନ ପାଇବା ପାଇଁ ତାଙ୍କର ଯୋଗ୍ୟତା ଥାଏ, ଭାରତବର୍ଷରେ ଯଦି ସର୍ବଜନ ସମସ୍ତଙ୍କ ମଧ୍ୟରେ ଜଣେ ପୂଜନୀୟ, ସେ ହେଉଛନ୍ତି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଏବେ ପର୍ଯ୍ୟନ୍ତ ଅଣଦେଖା କରାଯାଇଛି, ଭାରତ ରତ୍ନରେ ମଣ୍ଡିତ କରାଯାଇ ନାହିଁ।